ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ହଁ, ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ ଭୁଲି ଯାଇଛି। ମାନୁଛି କି ଏବେ ଆଉ ଗୁଡ଼୍ ମର୍ଣ୍ଣିଂର ସମୟ ନାହିଁ, ଦିନ 12ଟା ବାଜିବାକୁ ଗଲାଣି। ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, କିନ୍ତୁ ହଁ, କାଲି ଅପେକ୍ଷା ଆଜି ମୁଁ ବହୁତ ଜଲ୍ଦି ଉଠିଯାଇଛି, କାରଣ ଆଜି ସକାଳୁ ଟିକେ ଶିବ ମନ୍ଦିର ଯିବାର ଥିଲା, ଯେହେତୁ ମୁଁ ସୋମବାର ଫାଷ୍ଟ କରେ। ତ ଆପଣମାନେ କେମିତି ଅଛନ୍ତି? ଖାଇସାରିଲେ ନା ନାହିଁ? ମୁଁ ତ ଏତେବେଳକୁ ଖାଇସାରିଲାଣି। ଆଉ ୟା ପରେ ଆପଣମାନଙ୍କ ସହିତ କିଛି ସମୟ କଥା ହେଲା ପରେ ମୁଁ ଯିବି, ମୋର ଟିକେ ବି ପଢ଼ାପଢ଼ି ବି କରିବାର ଅଛି। ତ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ, ଫାର୍ଷ୍ଟ ଭିଡ଼ିଓଟା ମୋର ଇଣ୍ଟ୍ରୋଡକ୍ସନ୍ ଥିଲା ଆପଣଙ୍କ ସହିତ, ମୁଁ ମାନେ ଇଣ୍ଟ୍ରୋଡ୍ୟୁସ୍ ଥିଲା ଗୋଟେ, ମୁଁ କିଏ, କେଉଁଠୁ, କ'ଣ କହୁଛି। ସେକେଣ୍ଡ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ମୋର ଯେଉଁ ଯାଇଥିଲି ଖଣ୍ଡାଧାର ଉପରେ ଦେଇଛି କି ଫାର୍ଷ୍ଟ ଭିଡ଼ିଓ ଅପେକ୍ଷା ସେକେଣ୍ଡ ଭିଡ଼ିଓ ଏତେ ଭ୍ୟୁ ଯାଇନି। ହଁ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ସର୍ଟସରେ ତ ବି ବହୁତ ସାରା ଭ୍ୟୁଜ୍ ଆସୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ମେ ବି ଲୋକମାନଙ୍କ ପାଖରେ ସମୟ କମ୍, ସେଥିପାଇଁ ଦେଖୁନାହାନ୍ତି। କିନ୍ତୁ ଆପଣ ଯେତେବେଳେ ବି ଆପଣଙ୍କୁ ଟିକେ ଫ୍ରି ମିଳୁଛି, ଦୟାକରି ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର ବି କରନ୍ତୁ। ହଁ, ଲାଷ୍ଟକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ କି ମୋର ଆଗାମୀ ଆସୁଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ନୂଆ ଭିଡ଼ିଓସ୍ ନେଇକି ଆସିଛି। ସେଇଟା ମୁଁ ଏବେ ଆପଣଙ୍କୁ କହିବିନି, ଆପଣ ନିଜେ ଯାଇକି ଦେଖିନେବେ, ଯେଉଁଥିରେ କି ମୁଁ କିଛିଟା ଜାଗା ବୁଲିବାକୁ ଯାଇଥିଲି। କିଛିର ଭିଡ଼ିଓ ମୋ ପାଖେ ଥିଲା, ଆଉ କିଛିର ବାସ୍ ଫଟୋ କ୍ଲିପ୍ ଗୁଡ଼ାକ ଯେଉଁଟା ଅଛି, ମୁଁ ସେଗୁଡ଼ାକ ସେ ଭିଡ଼ିଓରେ ଆଡ଼୍ କରିକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଯେହେତୁ ଆପଣମାନଙ୍କୁ ମୁଁ କହିଥିଲି କି ସେ ଭିଡ଼ିଓ ଗୁଡ଼ାକ ମୁଁ ଭ୍ଲଗ୍ ପର୍ପଜ୍ରେ କରିନଥିଲି, ଆଉ ତ ଏମିତି ଗୋଟେ ଇଣ୍ଟେନସନ୍ ଆସିଲା କି ନାଇଁ, ଏବେ ଗୋଟେ ଭ୍ଲଗ୍ ବନେଇବା। ଲୋକ ମୋର ପିଲାବେଳରୁ ଭୟ ଥିଲା କି ମୁଁ କେବେ କ୍ୟାମେରା ସାମ୍ନାକୁ ଆସିପାରେନି, କ୍ୟାମେରା ଫେସ୍ କରିପାରେନି। ମେ ବି ଲାଜ ଲାଗେ ବୋଲି କୁହ, ନହେଲେ ନର୍ଭସ୍ ଲାଗେ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ମୋତେ କ'ଣ ଲାଗେ ଯେଉଁଥିପାଇଁ ମୁଁ କ୍ୟାମେରା ସାମ୍ନାରେ ଏତେ ଫିଟି ପାରେନି। ଏବେ ଟିକେ ଟିକେ ଚେଷ୍ଟା କରୁଛି। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ କି ମୋ ଭଏସ୍ ବହୁତ ହି କମ୍ ଆସେ। ତ ଆଜି ମୋର ସକାଳୁ ମୋତେ ଗୋଟେ ଫ୍ରେଣ୍ଡ କହିଲେ କି ଭିଡ଼ିଓ ବହୁତ ଭଲ ବନାଉଛୁ, ବାସ୍ ଟିକେ ଭଏସ୍ଟାକୁ ଲାଉଡ଼୍ କର, ଯେଉଁଥିରେ କି ଆମକୁ ଶୁଣାଯିବ, ଆମକୁ ଶୁଣା ବି ଯାଉନି ତୁ କ'ଣ କହୁଛୁ। ତ ସେଥିପାଇଁ ଟିକେ ନିରୋଳା ଜାଗା ଦେଖିକି ଆସିଛି, ଯେଉଁଠି ମୁଁ ଖୋଲାରେ, ମାନେ ପାଖରେ କିଏ ଗୋଟେ ଥିଲେ ନା ମୁଁ ଏତେ କ୍ୟାମେରାରେ ଠିକ୍ସେ କହିପାରେନି, ତ ଯେଉଁଠି ମୁଁ ଟିକେ ଖୋଲାରେ ଆପଣମାନଙ୍କ ସହିତ କଥା ହେଇପାରିବି। ଆଉ କ'ଣ କହିବି ଆପଣମାନଙ୍କୁ ମୋର, ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ସନ୍ଧ୍ୟା 5ଟା 45 ମିନିଟ୍ରେ ପହଞ୍ଚିଯିବ। ଆପଣମାନେ ସେତେବେଳେ ଦେଖିବାକୁ ଜମା ଭୁଲିବେନି, କାରଣ ସକାଳେ ମୋତେ ସୁବିଧା ହେଉନି, ଆଉ ତାପରେ ସକାଳେ ପଢ଼ାପଢ଼ି ବି ଟିକେ ରହିଯାଉଛି, ଘର କାମ ବି ରହୁଛି, ମୋର ନିଜର ବି କିଛି କାମ ରହୁଛି। ଆଉ ତ ସକାଳେ ସମସ୍ତେ କାମ ବ୍ୟସ୍ତରେ ଥିବେ ନା, ତ ସନ୍ଧ୍ୟା ଟାଇମ୍ଟା ଟିକେ ଫାଙ୍କା ଟାଇମ୍, ଯେଉଁଥିରେ ସମସ୍ତେ କାମ ବି ସରିଯାଇଥିବ, ସମସ୍ତେ ଆରାମସେ ବସିକି ଦେଖିପାରିବେ। ଆଉ ଯେହେତୁ ମୁଁ ଆଗରୁ କେବେ ବି ଭିଡ଼ିଓ ଏଗୁଡ଼ା ମାନେ ନିଜ ଭଏସ୍ କେବେ ଦେଇକି ଭିଡ଼ିଓ ବନେଇନି, ତ ମୋ ପାଇଁ ଏଇଟା ଏତେ ବି ଇଜି ନୁହେଁ କି ଆପଣମାନଙ୍କ ମନ ଲାଖି ଭିଡ଼ିଓ ବନେଇବା। ତ ବାସ୍ ଗୋଟିଏ ଛୋଟିଆ ପ୍ରୟାସ କରିଛି। ଆଶା କରେ କି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ଭଗବାନ କରନ୍ତୁ, ମହାଦେବ କରନ୍ତୁ, ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ଆପଣମାନଙ୍କୁ ବି କହିଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ ପୁରୀର କିଛି ନୂଆ ନୂଆ ଜାଗା ଦେଖେଇବି। ଆପଣମାନେ ଜାଣିଥିବେ, ଯେହେତୁ ଏବେ ଓଡ଼ିଶାକୁ ଗୋଟେ ବାତ୍ୟା ଆସିବାକୁ ଯାଉଛି, ତାପରେ ଖରା ବି ବହୁତ ଜୋର ହେଉଛି, ଗରମ ତ ଏତେ ଜୋରରେ ନ କହିଲେ ଚଳେ, ବିନା ଫ୍ୟାନ୍ରେ ବଞ୍ଚି ହେଉନି। ତ ସେଥିପାଇଁ ମୁଁ ଟିକେ ବାହାରକୁ ଯାଇପାରୁନି। କିନ୍ତୁ ହଁ, ଆପଣମାନଙ୍କୁ ପ୍ରମିସ୍ କରୁଛି, ଆପଣଙ୍କୁ ପୁରୀର ନୂଆ ନୂଆ ଜାଗା ଆପଣଙ୍କୁ ନିଶ୍ଚୟ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ଆଉ ଏବେ ତ ଆସି ହେଇଗଲାଣି 11ଟା, 11:30 ପାଖାପାଖି। ଅବଶ୍ୟ ଆଜି ସକାଳୁ ମୁଁ ବହୁତ ଟିକେ ଜଲ୍ଦି ଉଠିଯାଇଛି, କେଜାଣି କ'ଣ ପାଇଁ ନିଦ ଭାଙ୍ଗିଗଲା ଜଲ୍ଦି। କାଲି ରାତିରେ ବି ଭିଡ଼ିଓ ଏଡ଼ିଟିଂ କରି ଡେରିରେ ଶୋଇଥିଲି।
ଆଉ ଏବେ ଯେଉଁ ସକାଳୁ ମୁଁ ମହାଦେବ ମନ୍ଦିର ଯାଇକି ଆସିଲା ପରେ ଖାଇବା ପିଇବା ବି ସରିଯାଇଛି। ବାସ୍ ଭାବିଲି କି ଆପଣମାନଙ୍କ ସହିତ କିଛି ସମୟ କଥା ହେଇଯିବି, ତାପରେ ମୋର ବାକି କାମ କରିବି। ଆଉ ସମୟ ବି ତ ତାପରେ ହେବନି ନା, ତାପରେ ପୁଣି ଭିଡ଼ିଓକୁ ଏଡ଼ିଟ୍ କରିବି, ଆପଣଙ୍କ ପାଇଁ ପକାଇବାକୁ ପଡ଼ିବ 5:45 ପୂର୍ବରୁ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଆଉ କେଉଁ କେଉଁ ରିଲେଟେଡ଼୍ ମୋ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ ସେଇ ରିଲେଟେଡ଼୍ ଭିଡ଼ିଓ ବନେଇକି ପୋଷ୍ଟ କରିବା ପାଇଁ। ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛି। ମୁଁ ଜାଣିନି କେମିତି କ'ଣ ବନାଯାଏ, କେମିତି ମାନେ ଚ୍ୟାନେଲକୁ ଗ୍ରୋଥ୍ କରାଯାଏ, କ'ଣ କରାଯାଏ। ବାସ୍ ପ୍ରଥମେ ମୋର ଇଣ୍ଟେନସନ୍ ଥିଲା କି ମୁଁ ଯେବେ 2 ବର୍ଷ ତଳେ ଚ୍ୟାନେଲ୍ ବନେଇଥିଲି, ତ ଏମିତି ହଁ ବାସ୍ ଟିକଟକ୍ରେ ତ ବନଉଛି କି ଇନଷ୍ଟାଗ୍ରାମ ତ ରିଲ୍ କରୁଛି, ତ ସେ ରିଲ୍ସଟାକୁ ୟୁଟ୍ୟୁବରେ କାହିଁ ନ ପକାଇବି। ତ ଗୋଟେ ଛୋଟିଆ ପ୍ରୟାସ ଥିଲା ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର। ତାପରେ ଧୀରେ ଧୀରେ ଫଟୋରେ ଭିଡ଼ିଓ କ୍ଲିପ୍ ବନେଇବା ପରେ ପରେ ମୁଁ ନିଜେ କିଛି ଭିଡ଼ିଓ ବନେଇଲି। ତାପରେ ଇଚ୍ଛା ହେଲା ନାହିଁ, ସଙ୍ଗରେ ତ ସମସ୍ତେ ବନାଉଛନ୍ତି, ଦେଖିବା ଟିକେ କମେଡ଼ି ହିଁ କରିଦେବା। ମୋ ହାତରେ ଏତେ ଭଲ ବି କମେଡ଼ି ହୁଏନି। ତାପରେ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋ କମେଡ଼ି ଭିଡ଼ିଓକୁ ଏତେ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ସେୟାର ବି କରୁଛନ୍ତି। ବାସ୍ ସେତିକି ସପୋର୍ଟ ମୋର ବ୍ଲଗ୍ସ ଭିଡ଼ିଓ ଗୁଡ଼ିକ ଦିଅନ୍ତୁ, ଏତିକି କହିବି। ଓ ହଁ, ଆଜି ବି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କ୍ଲିପ୍ସ ରଖିଛି, ସେଇଟାକୁ ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିବି ଆଉ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ମଝିରେ, କାରଣ ମୁଁ ଯଦି କେଉଁ ଜାଗା ବି ଦେଖେଇଥିବି ଆପଣ ସେଇଟାକୁ ମିସ୍ କରିନେବେ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓର ଲାଷ୍ଟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଆଗକୁ ଆସୁଥିବା ପ୍ରତ୍ୟେକଟି ଅପଡ଼େଟ୍ ଆପଣ ପାଖକୁ ଜଲ୍ଦି ପହଞ୍ଚିଯିବ। ଏତିକି କହିକି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ପ୍ରଥମେ ଆମେ ଯେବେ ରାଉରକେଲା ବୁଲିବା ପାଇଁ ବାହାରିଲୁ, ପ୍ରଥମେ ଆମର ପ୍ଲାନ୍ ଥିଲା କି ଆମେ ପିତାମହଲ ଡ୍ୟାମ୍ ଯିବୁ, କିନ୍ତୁ କୌଣସି କାରଣରୁ ଡ୍ୟାମ୍ରେ ତାଲା ଲାଗିଥିଲା। ତାପରେ ଆମେ ପ୍ରୋଗ୍ରାମ୍ ଚେଞ୍ଜ ହେଲା ମନ୍ଦିର ଡ୍ୟାମ୍କୁ। ପ୍ରଥମେ ଆମେ ମନ୍ଦିର ଡ୍ୟାମ୍ ଗଲୁ। ଜାଗାଟି ବି ବହୁତ ହି ସୁନ୍ଦର ଥିଲା, ଚାରିଆଡ଼େ କେବଳ ପାଣି ହିଁ ପାଣି। ଆଉ ସେଠି ବି ବହୁତ ସାରା ଇଏ କରିକି ଯାଇଛୁ, କାହିଁକିନା ସେଠି ଡ୍ୟାମ୍ରେ ଆଲାଉ ନାହିଁ। ସେଠାକାର ବାସୀଙ୍କ ମାନେ ଅଦର ବାହାର ଲୋକଙ୍କୁ ଡ୍ୟାମ୍ରେ କ୍ରସ୍ କରିବା ପାଇଁ ଆଲାଉ ନଥିଲା, ମିଛ କହିକି ଯିବାକୁ ପଡ଼ିଥିଲା। ଏଠି ଜଣେ CISF constable ବି ଯିଏ ଥିଲେ, ତାଙ୍କୁ ବି କ'ଣ ଗୋଟେ ଭାଷାରେ ବାପା କହିଥିଲେ, ମୋର ବି ମନେ ପଡ଼ୁନି, ମାନେ ବୁଝେଇଥିଲେ କି ଆମକୁ ସେପଟେ ଯିବାର ଅଛି ବୋଲି। ଏଠି ଆମେ ବହୁତ ସମୟ ରହିଥିଲୁ, କିଛି ଫଟୋ ବି ଉଠେଇଥିଲୁ। ଏଠି ଲୋକମାନେ ମାଛ ବି ମାରୁଥିଲେ ଡ୍ୟାମ୍ ପାଣି ଭିତରେ। ଜାଗାଟି କିନ୍ତୁ କହିବାକୁ ଗଲେ ଫ୍ରେଣ୍ଡସ୍ ବହୁତ ହି ସୁନ୍ଦର, ପ୍ରକୃତିର ସବୁଜିମାରେ ଭରପୁର। ତାପରେ ଆମେ ଚାଲିଲୁ କାଂସପାଲ। କିନ୍ତୁ ଫ୍ରେଣ୍ଡସ୍, କାଂସପାଲରେ ଆମର ନା ଯିବାର ଇଣ୍ଟେନସନ୍ ଥିଲା କି ଆମେ ବୁଲିପାରୁ, କିନ୍ତୁ ସେଠି ଆମେ ବୁଲି ପାରିଲୁନୁ, କାହିଁକିନା ମୋ ଛଡ଼ା ଆଉ କାହା ପାଖରେ ବି ସୁଜ୍ ନଥିଲା। ଆଉ କାଂସପାଲର ଯେଉଁ ଫ୍ୟାକ୍ଟ୍ରି ବା ତା'ର ମେନ୍ ଅଫିସ୍ ଭିତରକୁ, ଯେଉଁଠିକି ଇସ୍ପାତ କେମିତି କ'ଣ କରାହେଉଛି ଇସ୍ପାତରେ ଦେଖିବା ପାଇଁ, କିନ୍ତୁ ୱିଦାଉଟ୍ ସୁଜ୍ ଆଉ କ୍ୟାପ୍ରେ ଆଲାଉ ନାହିଁ। ତ ଆମେ ଏତେ ପରିଶ୍ରମ କରିକି ଗଲା ପରେ ବି କିଛି ହେଲାନି। ଏହାପରେ ଆମେ ରାଣୀ ସତୀମଣି ଟେମ୍ପଲ୍ ଯାଇଥିଲୁ। ଫ୍ରେଣ୍ଡସ୍, ୟା ଭିତରେ ଫଟୋ ଉଠେଇବା ଆଲାଉ ନଥିଲା, ଆମେ ଲୁଚେଇକି ଉଠେଇଛୁ, ଭିଡ଼ିଓ ବି ଆଲାଉ ନାହିଁ।
ତାପରେ ସବା ଶେଷରେ ଆମେ ବେଦବ୍ୟାସ ଟେମ୍ପଲ୍ ଗଲୁ। ବେଦବ୍ୟାସ ଟେମ୍ପଲ୍ ବି ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଜାଗାଟେ ଥିଲା, ଯେଉଁଠିକି ଝୋଡ଼ି ନଦୀ ଏକାଠି ମିଶିଛି। ଏଠି ଗୋଟେ ଟ୍ରେନ୍ର ବ୍ରିଜ୍ ବି ଅଛି।